ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଖଣ୍ଡି ସେବା ସମବାୟ ସମିତି କାର୍ଜ୍ୟାଳୟ ପରିସରରେ ବୁଧବାର ଦିନ ଧାନ ମଣ୍ଡି ଉଦ୍‌ଘାଟିତ ହୋଇଯାଇଛି। ଦିଗପହଣ୍ଡି ଯୋଗାଣ ନିରୀକ୍ଷକ ବ୍ରହ୍ମେଶ୍ୱର ରାୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ମଣ୍ଡି ଶୁଭାରମ୍ଭ କାର୍ଯ୍ୟକ୍ରମରେ କଇଠଖଣ୍ଡି ପଞ୍ଚାୟତ ସରପଞ୍ଚ ମନୋରଞ୍ଜନ ଗୌଡ଼, ସମ୍ପାଦକ ମୁନା ପଣ୍ଡା, ସେବା ସମବାୟ ସଭାପତି ସୀମାଞ୍ଚଳ ପାଣିଗ୍ରାହୀ, ଉମାକାନ୍ତ ସାହୁ, ରାଧାକାନ୍ତ ଗୌଡ଼, କେଶବ ଗୌଡ଼, ସୀମାଞ୍ଚଳ ଗୌଡ଼, ରାମହରି ଗୌଡ଼ ପ୍ରମୁଖ ବହୁ ଚାଷୀ ଉପସ୍ଥିତ ଥିଲେ। ଆୟୋଜିତ ଉକ୍ତ ଶୁଭାରମ୍ଭ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଚଳିତ 2022-23 ବର୍ଷ ନିମନ୍ତେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମଣ୍ଡି ଦରକୁ ସାଧାରଣରେ ଅବଗତ କରାଯାଇଥିଲା। ମଣ୍ଡିରେ ଚାଷୀଙ୍କ ଦେୟ ସାଧାରଣ ଧାନର ଧାର୍ଯ୍ୟ ଦର କ୍ୱିଣ୍ଟାଲ ପ୍ରତି 2183 ଟଙ୍କା ରହିଥିବା ବେଳେ ଗ୍ରେଡ୍ ଏ ଧାନର ମୂଲ୍ୟ 2203 ଟଙ୍କା ରହିଥିବା ନେଇ ସଚେତନ କରାଯାଇଥିଲା। ଖରା, ବର୍ଷା, ଶୀତ ସହ ଆର୍ଥିକ ବୋଝରେ ନିରୀହ ଚାଷୀ ଫସଲ ଅମଳ କରିଥାନ୍ତି। ପୁଣି ଚଳିତ ବର୍ଷର ମରୁଡ଼ି ଓ ବାତ୍ୟା ଯୋଗୁଁ ସେମାନେ ବହୁ କ୍ଷତି ସହିଥିବାର ବର୍ତ୍ତମାନର ଅମଳ ଧାନକୁ କିପରି ସଠିକ୍ ମୂଲ୍ୟାୟନ ଏବଂ ବିନା ଅସୁବିଧାରେ ବିକ୍ରି କରିପାରିବେ, ସେ ନେଇ ପ୍ରତିକ୍ରିୟା ରଖିଥିଲେ।
ନମସ୍କାର, ମୁଁ ପୁରଞ୍ଜୟ ପାଣିଗ୍ରାହୀ, ଗ୍ରାମ ତଲାସିଙ୍ଗି, କଇଠଖଣ୍ଡି ସେବା ସମବାୟ ସମିତିର ଜଣେ ସଦସ୍ୟ। ମୁଁ 40ରୁ 45 ଏକର ଜମିର ଜଣେ ମାଲିକ। ମୁଁ ବହୁତ ଦିନ ହେଲା ଚାଷ କାର୍ଯ୍ୟ କରୁଛି ଏବଂ ମଣ୍ଡିରେ ଧାନ ବିକ୍ରି କରୁଛି। ଆଜି କଇଠଖଣ୍ଡି ସେବା ସମବାୟ ସମିତି ସଭାପତି ଏବଂ ସମ୍ପାଦକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସଭା ମଣ୍ଡି ପୂଜା କାର୍ଯ୍ୟକ୍ରମ ହୋଇଥିଲା, ଏଥିରେ ମୁଁ ଆଜି ଉପସ୍ଥିତ ହୋଇଥିଲି। ଆଜି ମଣ୍ଡି ପୂଜା କାର୍ଯ୍ୟକ୍ରମ ସୁରୁଖୁରୁରେ ସରିଲା। ଆଗାମୀ ଦିନରେ କେମିତି ଆମେ ଚାଷୀ ଭାଇମାନେ ସୁରୁଖୁରୁରେ ଧାନ ମଣ୍ଡିରେ ବିକ୍ରି କରିପାରିବୁ, ସେଥି ନିମନ୍ତେ ଆମ ସଭାପତି, ସମ୍ପାଦକ ଏବଂ ଆମର ସ୍ଥାନୀୟ ଶ୍ରୀ ମନୋରଞ୍ଜନ ଗୌଡ଼ ତାଙ୍କର ପ୍ରରୋଚନାରେ ଏମିତି ସମସ୍ତେ ଧାନ ଦେଇପାରିବେ, ସେଥି ନିମନ୍ତେ ଏକ ଆଲୋଚନା ସଭା ହେଲା।
ଆଜ୍ଞା, ଆଲୋଚନା ସଭାରେ ତ ଚାଷୀ ଖୁସି, ଆପଣ ଦୁଃଖ ଲାଗୁଛି ଗୋଟେ, କ'ଣ ହେଇଛି ଆପଣଙ୍କ ଅଞ୍ଚଳରେ? କ'ଣ ସବୁ ଅସୁବିଧା ହେଇଛି ନା କ'ଣ?
ଦୁଃଖର ମୁଖ୍ୟ ବିଷୟ ହେଲା, ଏ ବର୍ଷ ବର୍ଷା କମ୍, ଧାନ ଆଦାୟ ଟିକେ କମ୍ ଯାଇଛି, ବହୁତ ଗୁଡ଼ାଏ ଜମି ପଡ଼ିଆ ପଡ଼ିଗଲା। ତା ସହିତ ମଣ୍ଡିର ଟୋକେନ୍ ମଧ୍ୟ ଆସିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମିଲ୍ ଟାର୍ଗେଟ୍ ଆହୁରି ଆସିପାରିନି, ସେଥିସକାଶେ ଟିକେ ଡେରି ହେଇଗଲା। ଏଠୁ ବାହାର ରାଜ୍ୟକୁ ଧାନ ବର୍ତ୍ତମାନ ଚାଷୀ ଆଉ ରଖିପାରୁନାହାନ୍ତି। ତାଙ୍କର ନିତାନ୍ତ ଆବଶ୍ୟକ ଟଙ୍କା ଆବଶ୍ୟକ ଯୋଗୁଁ ବାହାର ରାଜ୍ୟକୁ ଚୋରା ଚାଲାଣରେ ପଳାଉଛି। ସେଥିସକାଶେ ସରକାରଙ୍କୁ ଏକ ବାର୍ତ୍ତା ଯେ ଯଥାଶୀଘ୍ର ମିଲ୍ ଟାର୍ଗେଟ୍ ଦେଇ ଧାନ କିଣା ହେଲେ ଆମେ ଚାଷୀ ଭାଇମାନେ ଉପକୃତ ହେବୁ।
ଓକେ, ଆଉ କ'ଣ କହିବେ?
ଆମର କଟନୀ ଛଟନୀ ତ ସବୁ ବର୍ଷ ହେଉଛି। ଆମର କୁଇଣ୍ଟାଲରେ 3 କିଲୋ କଟନୀ ଛଟନୀ ଥିଲା। ଏ ବର୍ଷ ଆମର ସଭାପତିଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆମ ଚାଷୀମାନଙ୍କର ଗୋଟେ ବାର୍ତ୍ତା ଯାଉ, କଟନୀ ଛଟନୀ ପରିମାଣ କେମିତି ବନ୍ଦ ହେଉ, ଚାଷୀ ଉପକୃତ ହୋଇପାରିବେ। ଏ ବିଷୟରେ ଆମର ବାର୍ତ୍ତା ସରକାରଙ୍କ ପାଖକୁ ପହଞ୍ଚି ସରକାର ଏହାର ଯଦି କିଛି ପଦକ୍ଷେପ ନେବେ, ତାହେଲେ ଆମେ ଚାଷୀ ଭାଇମାନେ ଉପକୃତ ହେଇଥାନ୍ତୁ।
ମୁଁ ସୀମାଞ୍ଚଳ ପାଣିଗ୍ରାହୀ, କଇଠଖଣ୍ଡି ସେବା ସମବାୟ ସମିତିର ସଭାପତି। ଆଜି ଆଜି ଆମର ମଣ୍ଡି ପୂଜା କାର୍ଯ୍ୟକ୍ରମରେ ବହୁତ ଚାଷୀ ଉପସ୍ଥିତ ରହି ଆମର ବଡ଼ି ସହିତ ଏ ଆମର ସରପଞ୍ଚ ଏବଂ ଉମାକାନ୍ତ ସାହୁ ବିଶିଷ୍ଟ ଭଦ୍ରବ୍ୟକ୍ତି ଉପସ୍ଥିତ ରହି ବହୁତ ପରାମର୍ଶ ଦେଲେ ଏବଂ ଆଗାମୀ ଦିନରେ ମଣ୍ଡି କିପରି ଶୃଙ୍ଖଳିତ ଭାବେ ଚାଲିବ ଏବଂ ସୋସାଇଟିର ଋଣ ଖିଲାପ ତଥା ବିଭିନ୍ନ ନୂଆ ଲୋନ୍କୁ କିପରି ନିଆଯିବ, ଏ ବିଷୟରେ ସମ୍ୟକ ଆଲୋଚନା କରାଗଲା।
ଦେଖନ୍ତୁ,
ଏଥିରେ ଆମର ସରପଞ୍ଚ ମହୋଦୟଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବକ୍ତବ୍ୟ ବନ୍ଦ କରୁଛି।